ବରଗଡ଼ ଜିଲ୍ଲା ବରପାଲି ପୋଲିସ ପକ୍ଷରୁ ପ୍ରଥମ କରି ରକ୍ତଦାନ ଶିବିର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଉଦ୍ଘାଟନ କରିଥିଲେ। ପୋଲିସ ଏବଂ ଜନସାଧାରଣଙ୍କୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏସ୍ପି ଜୈନ କହିବା ଅନୁସାରେ, ଆଜିଠାରୁ ବରଗଡ଼ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ତାର ଶୁଭାରମ୍ଭ କରାହେଲା ବୋଲି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବରପାଲି ଥାନାଧିକାରୀ ଶ୍ରୀମତୀ ରୋଜାଲିନ ପଟେଲଙ୍କ ନେତୃତ୍ୱରେ ଏବଂ ଆୟୋଜନରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାମାନଙ୍କୁ ଏସ୍ପି ଏବଂ ବରପାଲି ଥାନାଧିକାରୀ ରୋଜାଲିନ ପଟେଲ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଶିବିରରେ ବରପାଲି ଥାନାର ସମସ୍ତ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭ୍ୟମାନେ ସହଯୋଗ କରିଥିଲେ।
ବରପାଲି ପୋଲିସ ଦ୍ୱାରା ଆଜି ଏ ଯେଉଁ ରକ୍ତଦାନ ଶିବିର କରାହେଇଛି, ଯେହେତୁ ଆପଣ ଜାଣୁଛନ୍ତି ପ୍ୟାଣ୍ଡେମିକ୍ ସିଚୁଏସନରେ ବ୍ଲଡ଼ର ସର୍ଟେଜ୍ ରହୁଛି, ସେଇଟା ଆମ ଜାଣିଲା ପରେ ଆଇଆଇସି ବରପାଲି ତାଙ୍କର ଇନିସିଏଟିଭ୍ ନେଇକି ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରିଛନ୍ତି ଏବଂ ଯେଉଁ ଓଡ଼ିଶା ପୋଲିସକୁ ଆଡ଼ିସନାଲ୍ 5T ଇନିସିଏଟିଭ୍ରେ ଗୋଟେ ରେସ୍ପନ୍ସିବିଲିଟି ଦିଆହେଇଛି ଯେ ବ୍ଲଡ଼ ଡୋନେସନ୍ ଡ୍ରାଇଭ୍ଟା କଣ୍ଟିନ୍ୟୁଅସଲି ଚାଲିବ। ଏଇଟା ଆମେ ଆଜି ବରପାଲିରୁ ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ କି ଏ ଡ୍ରାଇଭ୍ଟା ଆମେ କଣ୍ଟିନ୍ୟୁ ରଖିବା। ଏଥିରେ ବହୁ ମଧ୍ୟରେ ଆମର ପୋଲିସ ପର୍ସନାଲ ନିଜର ଭଲେଣ୍ଟାରଲି ବ୍ଲଡ଼ ଡୋନେସନ୍ କରୁଛନ୍ତି ଏବଂ ସିଭିଲ୍ ସୋସାଇଟିର ବି ବହୁତ ଲୋକ ଆଗକୁ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି।
ଏଇ କାର୍ଯ୍ୟକ୍ରମ କେତେ ଦିନ ରହିବ? କେଉଁ କେଉଁ ଥାନାରେ କେବେ କେବେ ହେବାର କାର୍ଯ୍ୟକ୍ରମ ରହିଛି ସାର୍?
ଏଇଟା ଆଜି ବରପାଲିରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି ବିଭିନ୍ନ ଥାନାରେ ଯେମିତି ବ୍ଲଡ଼ ଡୋନେସନ୍, ବ୍ଲଡ଼ର ରିକ୍ୱାରମେଣ୍ଟ ରହିବ, ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ଆଗାମୀ ଦିନରେ ସବୁ ଥାନାରେ ଆମେ ଏଇଟା କରିବୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।